ସମାଜ ଆସୋସିଏସନ ଉତ୍କଳ ଦିବସକୁ ବେଶ୍ ଧୁମଧାମର ସହ ପାଳନ କରିଛି। 1 ଏପ୍ରିଲ ଓଡ଼ିଶାର ଉତ୍କଳ ଦିବସକୁ LLUPJU Temple SMF Palm Grove Estate, ନାଇଜେରିଆରେ ଥିବା ଓଡ଼ିଆ ବାସିନ୍ଦା ବେଶ୍ ଆଡ଼ମ୍ବରରେ ପାଳନ କରିଛନ୍ତି। ଭାରତର କନସୁଲ ଜେନେରାଲ ଚନ୍ଦ୍ରମୌଲି କେରନ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଥିଲେ। ନାଇଜେରିଆରେ ଥାଇ ମଧ୍ୟ ଓଡ଼ିଆ ଭାଷା ସଂସ୍କୃତିକୁ ନ ଭୁଲିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜ୍ଞାପନ କରିଥିଲେ। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ବିଶେଷ କରି ଓଡ଼ିଶୀ ନୃତ୍ୟର ପ୍ରଦର୍ଶନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହା ବ୍ୟତୀତ ଅନ୍ୟ ନୃତ୍ୟ କଳାର ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ଛୋଟରୁ ବଡ଼ ସମସ୍ତେ ଯୋଗଦେଇ ଉତ୍କଳ ଦିବସକୁ ବେଶ୍ ଆଡ଼ମ୍ବରର ସହ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସବୁ କଳାକାରଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।